ଏ ହ୍ୟାଲୋ, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖିଥାନ୍ତୁ। ମୁଁ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବହୁତ ଖରାପ, କାହିଁକିନା ଦେହ ଆଜି ଭଲ ନାହିଁ। ତ ଆଜି ଆସିଛୁ ଆମେ ନୟାଗଡ଼ ମେଡ଼ିକାଲକୁ। ଦେଖୁଥିବେ, ବର୍ତ୍ତମାନ ମେଡ଼ିକାଲରେ ବସିଛୁ। ଏଇ ଦେଖନ୍ତୁ, ଅମିରେଶ, ସମୀରେଶ, ଠିକ୍ ଅଛି, ନାଁ ଗୁଡ଼ା ମନେ ରଖିଥାନ୍ତୁ। ଆଜି ଆସିଛୁ ନୟାଗଡ଼ ମେଡ଼ିକାଲକୁ। ତ ବହୁତ ପରିସ୍ଥିତି ଖରାପ ପଡ଼ିଛି ଭାଇମାନେ, କ'ଣ କରିବା? ତ ଆପଣମାନଙ୍କୁ ମୁଁ କହିଦେବି, ଗଞ୍ଜେଇ ମଦ ପିଅନ୍ତୁ ନାହିଁ, କାରଣ ଗଞ୍ଜେଇ ମଦ ପିଇଲେ ଆପଣଙ୍କ ଦେହ ବହୁତ ଖରାପ ହେଇଯିବ। କାରଣ ଆଜି ମୁଁ ଦେଖୁଛି ବର୍ତ୍ତମାନ ଗଞ୍ଜେଇ ମଦ ପିଅନ୍ତୁ ନାହିଁ, ବହୁତ ସିରିୟସ୍ ହେଇଯିବ। କୁହାଯିବୁ, କୁହାଯିବୁ, କୁହାଯିବୁ? ସିଡ଼ିରେ ଯା। ଆଉ କୋଥାয় ଯିବୁ? ଲିଫ୍ଟରେ ଯିବୁ? ଆଉ ଯା ଯା, କେମିତି ଯାଉଛୁ ମୁଁ ଦେଖିବି। ଲିଫ୍ଟରେ ଯିବ ବୋଲି ଖାଲି ପାଣି ପିଇ ଯିବ ବୋଲି ମିଛଟା କହୁଛି। ତଳକୁ କହୁଛି ଖାଲି ମୁଁ ଲିଫ୍ଟରେ ବୁଲିବି ବୋଲି। ଦେଖନ୍ତୁ, ପାଣି ବି ଯିବନି, ମାନେ ପାଣି ପିଇବା ବାହାନା, ଖାଲି ଲିଫ୍ଟରେ ବୁଲିବ ବୋଲି ଖାଲି କହୁଛି କବଟେ। ଏ ଦେଖନ୍ତୁ, ମୁଁ କହୁଛି ସିଡ଼ିରେ ଯା, ହେଲେ ମନା କରୁଛି, କହୁଛି ମୁଁ ଖାଲି ଲିଫ୍ଟରେ ଯିବି। ଏଇ ଦେଖ, ଏଇ ଦେଖ। ଯା।
ଗୁତାଇବ।
ଆଁ, କୁହାଯିବୁ? ମେଡିକାଲ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଟିକେ ସାଂଘାତିକ ହେଇଯାଇଛି, ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଦ୍ୱିତୀୟ ନମ୍ବର ଫ୍ଲୋର। ଏଇଟା ହେଉଛି ଚାଲିକି ଯିବା ପାଇଁ ସିଡ଼ି ଅଛି, ଠିକ୍ ଅଛି। ଆଉ ଯେଉଁମାନେ ସିଡ଼ିରେ ଯାଇପାରିବେନି, ତାଙ୍କ ମାନଙ୍କ ପାଇଁ ବି ସିଡ଼ି ହେଇଛି। ଆଉ ଯିବା, ଯିବା ତ ଯିବା। ଆଉ ଔଷଧ ରହିଗଲା ସେଇଠି। ଆଉ ଦେଖନ୍ତୁ, ଏଇଠି ସିଡ଼ି ଏଇଟା, ମାନେ ଯେଉଁମାନେ ଚାଲି ଯାଇ ପାରୁନାହାନ୍ତି, ସେମାନେ ଚୌକିରେ ବସିଲେ ଏଇ ସିଡ଼ିରେ ଯିବେ। ବାଜିବ। ହଁ, ଏଇ ଦେଖନ୍ତୁ, ଏଇଟା ସିଡ଼ି। ଏଇଟା ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି, ସେମାନେ ଏଇ ସିଡ଼ିରେ ଯିବେ ଚୌକିରେ ବସିକି। ଦେଖନ୍ତୁ ସିଡ଼ି ଗୁଡ଼ା। ତଳଟାକୁ ମାରେ, ତଳଟାକୁ। ଘର।
ଇଏ ପକେ ଏ ମାଛ ତଲଦି ପଳେଇ ଆଇଲି କିରେ ଟିକେ।
ଉଠିଗଲା ଆଉଥରେ ଉପରକୁ କଣ କିରେ?
ନାଇଁ, ତଳେ ଅଛି।
ଆଉଥରେ ଉପରକୁ ଉଠିଗଲା।
ନାଇଁ, ଉପରକୁ କିଛି ଲାଗିଗଲା।
ଆସ ଆସ ଆସ।